କଟକରୁ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟ, ଆଳୁ ଗାଡ଼ି ଆସି ପହଞ୍ଚିଛି, ଦୋକାନୀ ଯେଉଁମାନେ ରହିଛନ୍ତି ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି, କିନ୍ତୁ କଡ଼ା ତାଗିଦ ଯୋଗାଣ ବିଭାଗର, ଯେତିକି ନିର୍ଦ୍ଧାରିତ ଦର ଅଛି ସେ ଦରରୁ ଅଧିକ ବିକ୍ରି କଲେ ଦୋକାନ ସିଲ୍ ହେବ।
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି କି ଗାଡ଼ି ଆସି ପହଞ୍ଚିବା ପରେ ମଧ୍ୟ ଦର କାହିଁ ଖସୁନି। ଦେଖନ୍ତୁ, ଦର କାହିଁ ଖସୁନି ସେ କଥା ତ ବ୍ୟବସାୟୀ କହିପାରିବେ, ହେଲେ ବ୍ୟବସାୟୀର ଗୋଟେ ସାଧାରଣ ଉତ୍ତର ସବୁବେଳେ କି ମାଲ ଆସୁନି, ମାଲ ସର୍ଟେଜ। ହେଲେ ଅନ୍ୟପଟେ ଆଜି ଯୋଗାଣ ବିଭାଗର ଅଧିକାରୀମାନେ ଯେଉଁ ତଥ୍ୟ ଦେଲେ କି ଗାଡ଼ି ଯେତିକି ଆସିଛି, ଏବେ ବି ଚାହିଁଲେ ବ୍ୟବସାୟୀମାନେ 45 ଟଙ୍କାରେ ଆଳୁ ବିକିପାରିବେ। ଯଦି 45 ଟଙ୍କାରୁ କିଏ ଅଧିକ ଟଙ୍କାରେ ଆଳୁ ବିକୁଛି, ତେବେ ତା ଉପରେ ଆକ୍ସନ୍ ନିଆଯିବ, ଅର୍ଥାତ୍ ତାକୁ ବାରଣ କରାଯିବ। ତେଣୁ କୌଣସି ବ୍ୟକ୍ତି, କୌଣସି ଦୋକାନୀ 45 ଟଙ୍କାରୁ ଅଧିକ ଦରରେ ଆଳୁ ବିକିପାରିବନି। ଏବେ ବ୍ୟବସାୟୀଙ୍କ ପାଖକୁ ଯିବା, ତାଙ୍କଠୁ ବୁଝିବା। ସାର୍, ଆଳୁ କେତେ କିଲୋ?
ଆଳୁ 45 ଟଙ୍କା, 130 ଟଙ୍କା, 3 କିଲୋ 130।
130। କେତେ ଟଙ୍କା ଆଗରୁ ବିକୁଥିଲେ ଆପଣ?
ଆଗରୁ 100 ଟଙ୍କା ବିକ୍ରି ହେଉଥିଲା।
କାହିଁ କିଲୋ କାହିଁ 50 ଟଙ୍କାରେ ବିକୁଥିଲେ?
50 ଟଙ୍କା ତ ବିକ୍ରି ହେଇନି ଏଠି।
50 ଟଙ୍କା ଆଗରୁ ଏଠି ବିକ୍ରି ହେଉଥିଲା 50 ଟଙ୍କାରେ?
ନାଇଁ, ବିକ୍ରି ହେଇନି ଏଠି।
ଆପଣ ମୋତେ କଥା କୁହନ୍ତୁ, 45 ଟଙ୍କା ଆଳୁ କିଲୋ ତ ରେଟ୍ ଚାର୍ଟ କାହିଁ ମାରୁନାହାନ୍ତି ଆଳୁ ଟଙ୍କା କେତେ ବୋଲି?
ରେଟ୍ ସେଟା ମରା ହେଉଛି ଆଉ।
ଗ୍ରାହକ କେମିତି ଜାଣିବେ? ଗ୍ରାହକ ଜାଣିବେ ଯେ ଗ୍ରାହକ ତ ଭାବୁଛନ୍ତି ଆଳୁ 50 ଟଙ୍କା, ତ ଆପଣ 45 ଟଙ୍କା ବୋଲି ରେଟ୍ ଚାର୍ଟଟା ମାରିବା କଥା। ଆଉ ରେଟ୍ ଚାର୍ଟ ମାରିବା କଥା ଆମେ କହୁନୁ, ଯୋଗାଣ ବିଭାଗର ଅଧିକାରୀ ଆସିଲେ ସିଏ ବି କହିବା କଥା କି ଆପଣ ରେଟ୍ ମେନସନ୍ କରିବା ଦରକାର।
ଏଇଟା ଅଣା ହେଇନି, ଅଣା ହେବ। ଏଇଟା ନେଇଯାଉଛନ୍ତି, ଏଠି ତ ଚୋରି କରି ନେଇଯାଉଛନ୍ତି ନା ଜିନିଷପତ୍ର, ତେଣୁ ଆଣି ସେ ସେଇଥିପାଇଁ ଅଣା ହେଇନି। ଆଉ ରହିଯାଇଛି ଘରେ, ମନେ ନାହିଁ, ଅଣା ହେଇନି ଆଉ।
କିନ୍ତୁ ରେଟ୍ ଚାର୍ଟ ଆପଣ ମାରିବେ ତ? ଆଚ୍ଛା, କେତେ ଦିନ ଆଉ ଆଳୁ ଏମିତି ଅଧିକା ରହିବ, କମିବନି ଆଉ ଆଳୁ? କାହିଁକିନା ଗାଡ଼ି ତ ଆସିଲାଣି ନା।
ଗାଡ଼ି ଆସୁଛି, ସେ କଥା ଆମେ କେମିତି ଜାଣିବୁ? ଆମେ ତ ରେଟ୍।
ଅଛି, ଆମେ ଆଉ ଜଣେ ବ୍ୟବସାୟୀଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ ଟିକେ ଜାଣିବା ଯେ ପ୍ରକୃତରେ ସିଏ କେତେ ଆଳୁ ବିକୁଛନ୍ତି। ଆଚ୍ଛା, ଆଳୁ କିଲୋ କେତେ ଏବେ ଅଛି ମଉସା? ଆଳୁ କିଲୋ କେତେ ଅଛି? କିଲୋ କେତେ କିଲୋ?
କିଲୋ ଅଛି ପୁରା 45 ଟଙ୍କା।
45 ଟଙ୍କା ଆଗରୁ ବିକୁଥିଲେ ନା ଏବେ ଯୋଗାଣ ବିଭାଗ ଅଧିକାରୀ ସେ କହିଲା ପରେ ବିକୁଛନ୍ତି?
ନାଇଁ, ଆଗରୁ ସବୁ।
ଆଗରୁ। ଆଚ୍ଛା, ଲେଖିକି ମାରୁନାହାନ୍ତି 45 ଟଙ୍କା କିଲୋ ବୋଲି, ଲୋକ କେମିତି ଜାଣିବେ ଆଜ୍ଞା?
ଲେଖିକିରି ଏଇଟା ତ ଗୋଟେ ଲେଖିକିରି ଟଙ୍ଗେଇ ଦେଲି ସିଲେନ, ମୋର ମନେ ନାହିଁ, ରାତିରେ ନେଇଗଲା ଓକିଲ ତାକୁ କିଏ। ହଁ।
ମାରନ୍ତୁ ଆଜ୍ଞା, ଗ୍ରାହକଙ୍କ ପାଇଁ ଏତିକି ତ କରିପାରିବେ। ରେଟ୍ଟା ମେନସନ୍ କଲେ କ'ଣ କି ଲୋକ ଆଉ ମାନେ ବ୍ୟତିବ୍ୟସ୍ତ ହେବେନି।
ନାଇଁ, ଠିକ୍ ଅଛି। ନାଇଁ, ଠିକ୍ ଅଛି, ମାରିଦେବି ଆଜି ଗୋଟା।
ଆଚ୍ଛା, ଇଏ 45 ଟଙ୍କା କେତେ ଦିନ ରହିବ, କମିବନି? କାହିଁକିନା ବଜାରକୁ ତ ଗାଡ଼ି ଆସିଗଲାଣି।
ଗାଡ଼ି ଆସିଲେ ଏଇଟା ଟିକେ ବୁଲିକିରି ଆଉଛି, ଡାଇରେକ୍ଟ ଗାଡ଼ି ଆସିଲେ ସାଙ୍ଗେ ସାଙ୍ଗେ କମିଯିବ, କିଛି ବ୍ୟସ୍ତ ହେବାର ନାହିଁ।
ତଥାପି କ'ଣ ଭାବୁଛ, ଆଉ କେତେ ଦିନ ରହିବ ଉଚ୍ଚା?
ନାଇଁ, ଗାଡ଼ି ଆଜି ତ ଛାଡ଼ିଲେ କାଲି କମିଯିବ, ଆଉ ଗାଡ଼ି ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ କମିବ।
ସୁଶ୍ରୀ, ଗାଡ଼ି ଆସିଲା ମାନେ ରେଟ୍ କମିବ। ଆଉ ବାକି ରହିଲା ଯେ ଯୋଗାଣ ବିଭାଗ ଅଧିକାରୀ ତାଗିଦ କରି ଗଲା ପରେ ସେମାନେ ରେଟ୍ ଚାର୍ଟ ମଧ୍ୟ ମେନସନ୍ କରିବେ ଏବଂ 45 ଟଙ୍କାରେ ମଧ୍ୟ ବିକିବେ, 45 ଟଙ୍କା କେହି ଅଧିକାରେ ବିକିବେନି।
ନିହାତି କଡ଼ା ତାଗିଦ କି 45ରୁ ଅଧିକ ବିକ୍ରି ହେଇପାରିବନି ଆଳୁ ଏବଂ ଗାଡ଼ି ଆସିଲା ପରେ ଆହୁରି ଦର କମିବ ବୋଲି ଆଶା କରାଯାଉଛି।
ଏବଂ ଦ୍ୱିତୀୟ କଥା, ଯଦି ପର୍ଯ୍ୟାପ୍ତ ପରିମାଣରେ ଗାଡ଼ି ଆସୁଛି।
ଛତ୍ର ବଜାର କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ସୌମ୍ୟ ନେଉଥିଲେ, କିଭଳି ପ୍ରତିକ୍ରିୟା ସେ ଦେଉଥିଲେ ଆପଣ ଦେଖୁଥିଲେ। ଧନ୍ୟବାଦ ସୌମ୍ୟ, ଆମ ସହିତ କଟକରୁ ଯୋଡ଼ି ହେଇଥିବାରୁ। ଏବେ ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁରରେ କେମିତି ରହିଛି ଆଳୁ ଦର ଜାଣିବା, ସହଯୋଗୀ ଆଲୋକ ସେଇଠି ଅଛନ୍ତି, କାରଣ ଭିନ୍ନ ଭିନ୍ନ ସ୍ଥାନରେ ଆଳୁ ଦର ବଢ଼ିଛି ଏବଂ କୋଉ କୋଉ ଜାଗାରେ 50, 60, କୋଉ ଜାଗାରେ ଆଳୁ ଦରକୁ ନେଇକି ଗ୍ରାହକ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। କିନ୍ତୁ ସେପଟେ ଆମେ ଦେଖୁଛୁ ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ଲାଗିସାରିଛି, ଏବେ ଆଳୁ ଦର କମିବ ବୋଲି ଆଶା କରାଯାଉଛି। ଯିବା ବ୍ରହ୍ମପୁରକୁ। ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ। ଆଲୋକଙ୍କ ସହିତ ଆଲୋଚନା କରିବା କି ବ୍ରହ୍ମପୁରରେ ବଜାର ଦର ଏବେ କେମିତି ରହିଛି ଆଳୁକୁ ନେଇକି। ଆଲୋକ, ବ୍ରହ୍ମପୁରରେ ଆଳୁ ଦର ଏବେ କେମିତି ରହିଛି, କମିଲାଣି ନା କେତେ ଟଙ୍କାରେ କିଲୋ ପିଛା ବିକ୍ରି ହେଉଛି? ସେପଟେ ଆସି ଉତ୍ତରପ୍ରଦେଶରୁ କିଛି ଟ୍ରକ୍ ଲାଗିଛି, ଆଶା କରାଯାଉଛି ଆଉ ଟିକେ କମିବ, ଆଉ ଟିକେ ଖସିବ ଦର। ଏବେ ପ୍ରାଇସ୍ କେତେ?
ନିଶ୍ଚୟ ଭାବେ ସୁଶ୍ରୀ, ଦେଖନ୍ତୁ, ଉତ୍ତରପ୍ରଦେଶର ଆଳୁ କଥା ଯେଉଁ କୁହାଯାଉଛି, ବର୍ତ୍ତମାନ ତ ଉତ୍ତରପ୍ରଦେଶର ଆଳୁ ଆସିଛି, କିନ୍ତୁ ତଥାପି ଆଳୁ ଦର କମି ନାହିଁ। ଯଦି ଆମେ କହିବା ଯେଉଁ ବେଙ୍ଗଲ ଆଳୁ, ଆପଣ ଦେଖିପାରୁଥିବେ, ଇଏ ହେଉଛି ବେଙ୍ଗଲ ଆଳୁ, ଯାହାକି ଗତକାଲି ବିକ୍ରି ହେଉଥିଲା 50 ଟଙ୍କା, ଆଜି 60 ଟଙ୍କା। ସେଭଳି ଭାବେ ଉତ୍ତରପ୍ରଦେଶର ମଧ୍ୟ ଆଳୁ ରହିଛି, ଉତ୍ତରପ୍ରଦେଶର ଆଳୁର ଦର ମଧ୍ୟ 50 ଟଙ୍କା ରହିଛି। କାରଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ବି ଓଡ଼ିଶା ବେଙ୍ଗଲ ଉପରେ ଭରସା କରିଥାନ୍ତି, କାରଣ ସେଠାରୁ କମ୍ ରାସ୍ତା ରୁହେ, ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ କମ୍ ରୁହେ, ସେଥିପାଇଁ ବୋଲି ସେମାନେ ଆଉ ତା ସହିତ ଭଲ ଆଳୁ ଆସିଥାଏ, ସେଥିପାଇଁ ବୋଲି ସେମାନେ ବେଙ୍ଗଲ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଉତ୍ତରପ୍ରଦେଶର ଆଳୁ ଯଦି ଆମେ କହିବା, ସେଇ ଚିତ୍ରକୁ ମୁଁ କ୍ୟାମେରା ପର୍ସନକୁ ବି କହିବି ସେଇ ଚିତ୍ର ଦେଖେଇବେ। ଇଏ ତ ରହିଥିଲା ୱେଷ୍ଟବେଙ୍ଗଲର ଆଳୁ, ଇଏ ରହିଛି ଉତ୍ତରପ୍ରଦେଶର ଆଳୁ। ଏହାକୁ ମଧ୍ୟ ଏହାର ବି ଦର କମ୍ ନୁହେଁ, ଏହାର ବି ଦର ରହିଛି 50 ଟଙ୍କା। କିନ୍ତୁ ଯେତେବେଳେ ବି ଗ୍ରାହକ ଆସନ୍ତି, ଖାଉଟି ଆସନ୍ତି, ସେମାନେ ସବୁବେଳେ ୱେଷ୍ଟବେଙ୍ଗଲର ଆଳୁକୁ, ପଶ୍ଚିମବଙ୍ଗର ଆଳୁକୁ ହିଁ ପସନ୍ଦ କରନ୍ତି। ଦେଖନ୍ତୁ, ଆଜି ଗତକାଲି ଆପଣଙ୍କର 50 ଟଙ୍କା ଥିଲା, ଆଜି 60 ଟଙ୍କା ବିକ୍ରି ହେଉଛି। ସେପଟେ ଉତ୍ତରପ୍ରଦେଶର ଆଳୁ ମଧ୍ୟ ଆସିକି ରହିଛି। କ'ଣ ରହିଛି, ଦିନକୁ 2 ଦିନ ଭିତରେ 20 ଟଙ୍କା ପ୍ରାୟ ବଢ଼ିଗଲାଣି।
ଆଳୁ ଏବେ ଆସୁନି ସାର୍, ପୁରା କିଛି ଆସୁନି। ଯାହା ଆଳୁ ଅଛି ସବୁ ତିନିଟା ଚାରିଟା ଆଳୁ ଅଛି, ସବୁ ଭାଗ ବାଣ୍ଟି ଦିଆହେଉଛି। କେ 60 ଟଙ୍କା। ଆଉ ୟୁପି ଆଳୁ ଦେଖନ୍ତୁ କେତେ ପୁଚୁକା ଆଳୁ ବାହାରୁଛି, ସେ କେଜି 50 ଟଙ୍କା ହେଲା ବିକ୍ରି, ପଇସା ହେଉନି।
ଗ୍ରାହକ କେଉଁଟାକୁ ପସନ୍ଦ କରନ୍ତି ଗ୍ରାହକ?
ଗ୍ରାହକ ଆମର ବେଙ୍ଗଲ ଆଳୁ ଆଗା ପସନ୍ଦ କରୁଛନ୍ତି, ଆଉ ୟୁପି ଆଳୁ ତ ପୁଚୁକା, ଆପଣ ଆଗେ ଦେଖନ୍ତୁ କେତେ ପୁଚୁକା ବାହାରୁଛି।
ଦେଖନ୍ତୁ, ଯଦି ଆମେ କହିବା, ଯେତେବେଳେ ଅଧିକ ଦର ରହୁଛି, 60 ଟଙ୍କା ରହୁଛି, ତଥାପି ଗ୍ରାହକ କେଉଁଟାକୁ ବେଶୀ ଅଧିକ ପସନ୍ଦ କରନ୍ତି?
ହଁ, ଗ୍ରାହକ ଏଇ ବିଚାର କରୁଛନ୍ତି ଆଜ୍ଞା, ଏତେ ବଢ଼ିଲା ସେତେ ବଢ଼ିଲା। ମନ୍ତ୍ରୀ ଏଇ କହୁଥିଲେ 30 ଟଙ୍କା ବିକ, 20 ଟଙ୍କା ବିକ, ଆମକୁ ପୋଷଉନି ନା। ଆମ ବିଲ୍ ଧରି ବିକୁଛୁ। ଦେଖନ୍ତୁ ୟୁପି ଆଳୁ କେତେ ପୁଚୁକା ବାହାରୁଛି ଦେଖନ୍ତୁ। ୟୁପି ଆଳୁ ଲୋକ କିଏ ନେଉନାହାନ୍ତି, ଆଉ ବେଙ୍ଗଲ ଆଳୁ 60 ଟଙ୍କା ବି ନେଉଛି, ଆଉ ୟୁପି ଆଳୁ 50 ଟଙ୍କା ଗଲେ କିଏ ନେଉନାହାନ୍ତି।
ନିଶ୍ଚିତ ଭାବେ ଯଦି ଆମେ କହିବା, ସୁଶ୍ରୀ ଯାହାକି ଶୁଣୁଥିଲେ, ବା ଲୋକ ପସନ୍ଦ କରୁନାହାନ୍ତି ବେଙ୍ଗଲ ୟୁପି ଆଳୁକୁ। ଆଉ ଗୋଟିଏ ଯଦି ଆମେ କହିବା, ଦେଖନ୍ତୁ, ଉତ୍ତରପ୍ରଦେଶର ଆଳୁ ଯଦି କଥା କହିବା, ଆପଣ ଦେଖିପାରୁଥିବେ ଏ ତ ରହିଛି ଉତ୍ତରପ୍ରଦେଶର ଆଳୁ। ଯେଉଁ ଉତ୍ତରପ୍ରଦେଶର ଆଳୁ ଅଧିକରୁ ଅଧିକ ନଷ୍ଟ ବାହାରୁଛି, ଯେ ଯେଉଁ ବ୍ୟବସାୟୀ ମଧ୍ୟ ରହିଛନ୍ତି, ସେ ବ୍ୟବସାୟୀ ବି ଆପଣ ଦେଖୁଥିବେ, ଏଇ ଯେଉଁ ଆଳୁ ଅଧିକରୁ ଅଧିକ ନଷ୍ଟ ବାହାରୁଛି, ସେଇ କାରଣ ଯୋଗୁଁ ବ୍ୟବସାୟୀ ମଧ୍ୟ ଉତ୍ତରପ୍ରଦେଶର ଆଳୁ ବିକ୍ରି କରିବା ପାଇଁ ନାରାଜ ରହୁଛନ୍ତି। ତା ସହିତ ଆଉ ଗୋଟିଏ କଥା ଯେଉଁ ରହିଥିଲା, ଯଦି ଆମେ କହିବା, ଇଏ ଯେଉଁ ଖାଉଟି ମଧ୍ୟ ରହୁଛନ୍ତି, ଖାଉଟି ମଧ୍ୟ ପସନ୍ଦ ମଧ୍ୟ କରୁନାହାନ୍ତି, ୟୁପି ଆଳୁକୁ ପସନ୍ଦ ମଧ୍ୟ କରୁନାହାନ୍ତି। ଆଜ୍ଞା ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି ରେଟ୍ ଆଜି 60।
50 ଆଳୁ କେଜି 50।
ୟୁପି ଆଳୁ, ୟୁପି ଆଳୁ ଅଛି, କେଉଁଟା ଅଧିକ ପସନ୍ଦ ଆପଣଙ୍କର ରହୁଛି, କ'ଣ ରହୁଛି?
ଏଁ 50 ତ ଆଳୁ ପସନ୍ଦ କ'ଣ, ପୋକ ହେଲେ ମଧ୍ୟ ନେବାକୁ ପଡ଼ିବ।
କେମିତି ଆଳୁ ଦର ଏତେ ବଢ଼ିବା ଆପଣ କିଭଳି ଭାବେ ଦେଖୁଛନ୍ତି? ମନ୍ତ୍ରୀ ସେପଟେ କହୁଛନ୍ତି 45ରୁ 35ରୁ ଅଧିକ ବିକ୍ରି କରିପାରିବେ।
ମନ୍ତ୍ରୀ କହୁଛନ୍ତି ଯେ ଆମର ତ ଓଡ଼ିଶାରେ ଆଳୁ ପ୍ରଡକ୍ସନ୍ ନାହିଁ, ଅନ୍ୟ ଦେଶ ଷ୍ଟେଟ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ଏଇଠି ଜଣଙ୍କ ହାତରେ ରହିଲା, ଯିଏ ଅନ୍ୟ ଷ୍ଟେଟ୍ ଯାହା କହିଲେ ଆମେ ସେ ଅନୁସାରେ ଏଇଠି ରେଟ୍ ଫିକ୍ସ ହେଉଛି। ଓଡ଼ିଶାରେ ଆଳୁ ଚାଷ
ଏଥିପ୍ରତି ସରକାର, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର କି ଭାବୁଛନ୍ତି କି ଚାଷୀଙ୍କୁ କିଭଳି ଭାବେ ପ୍ରୋତ୍ସାହନ କରିବା ଆଳୁ?
ନାଇଁ, ଆଳୁ ନାଇଁ, ଆଳୁ ଦୋକାନୀମାନେ ଯେଉଁ ବ୍ଲାକ୍ କରି ବିକୁଛନ୍ତି ସେ ଦେଖିବା କଥା, ସପ୍ଲାଇ ଡିପାର୍ଟମେଣ୍ଟ ଦେଖିବା କଥା।
ନିଶ୍ଚିତ ଭାବେ ସୃଷ୍ଟି ଯାହାକି ଶୁଣୁଥିଲେ, ସପ୍ଲାଏ ଡିପାର୍ଟମେଣ୍ଟ ଯାହାକି ଯୋଗାଣ ବିଭାଗ ଏଥିପ୍ରତି ନଜର ଦେବା ଆବଶ୍ୟକ ରହିଛି। କାରଣ ଦୁଇ ପ୍ରକାର ଆଳୁ ଯାହା ରହିଛି, ଗୋଟିଏ ରହିଛି ୱେଷ୍ଟବେଙ୍ଗଲ ଆଳୁ ଯଦି କଥା ଯଦି କହିବା 60 ଟଙ୍କା ଦର ରହିଛି। ସେଇଭଳି ଯଦି ଉତ୍ତରପ୍ରଦେଶ ଆଳୁ କଥା ଯଦି କହିବା, ଉତ୍ତରପ୍ରଦେଶର ଆଳୁ 50 ଟଙ୍କା ରହୁଛି, ସେଥିରେ ଅଧିକରୁ ଅଧିକ ନଷ୍ଟ ମଧ୍ୟ ହେଉଛି। ଏଥିପ୍ରତି ଯୋଗାଣ ବିଭାଗ ମଧ୍ୟ ନଜର ଦେବା ଆବଶ୍ୟକ। କାହିଁକି ଏତେ ରେଟ୍ ବଢ଼ୁଛି ନା ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେ ବ୍ୟବସାୟୀମାନେ କଳା ବଜାରୀ କରୁଛନ୍ତି, ଏଥିପ୍ରତି ନଜର ମଧ୍ୟ ଦେବା ଆବଶ୍ୟକ ରହିଛି। ସୁଶ୍ରୀ।
ନିଶ୍ଚୟ, ଏବଂ ଏଥିପ୍ରତି ଯୋଗାଣ ବିଭାଗ ନଜର ଦେବାର ଆବଶ୍ୟକତା ରହିଛି, କାରଣ ଆଳୁ ଦର କିଭଳି ଖୁବ୍ ଶୀଘ୍ର ନିୟନ୍ତ୍ରଣ ହେବ ଏବଂ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ତ ଲାଭ ପାଉଛନ୍ତି, କିନ୍ତୁ ଗ୍ରାହକ କେମିତି ଆଶ୍ୱସ୍ତ ହେବେ ତାକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଆମ ସହିତ ବ୍ରହ୍ମପୁରରୁ ଆଲୋକ ଯୋଡ଼ି ହୋଇଥିଲେ।